ବିଜେପି ନେତାଙ୍କ ପୂଜା ମଣ୍ଡପ ବୁଲା। ଭଣ୍ଡାରିପୋଖରୀ_ନିର୍ବାଚନ_ମଣ୍ଡଳୀର_ବନ୍ତ_ବ୍ଲକରେ ପାଳିତ ହେଉଥିବା ବିଭିନ୍ନ ପୂଜା ମଣ୍ଡପ ବୁଲି ଦୁର୍ଗତିନାଶିନୀ ମା ଦୁର୍ଗାଙ୍କଠାରୁ ବିଜେପି ଦଳ ପାଇଁ ଆଶୀର୍ବାଦ ଭିକ୍ଷା କରିଥିଲେ ବିଜେପିର ନେତୃବୃନ୍ଦ ଓ କର୍ମକର୍ତ୍ତାମାନେ। ଏହି ଅବସରରେ ଲୋକମାନଙ୍କ ସହିତ ମିଶିବାର ସୁଯୋଗକୁ ମଧ୍ୟ ହାତଛଡ଼ା କରିନଥିଲେ ସେମାନେ। ଭଦ୍ରକ ଲୋକସଭା ନେତା ତଥା ଯୁବ ବିଜେଡିର ରାଜ୍ୟ ସାଧାରଣ ସମ୍ପାଦକ ଅଭିମନ୍ୟୁ ସେଠୀ, ନିର୍ବାଚନ ମଣ୍ଡଳୀର ପରିଚିତ ନେତା ବଦ୍ରିନାରାୟଣ ଧଳ, ପୂର୍ବତନ ରାଜ୍ୟ ସାଧାରଣ ସଂଗଠନ ମନ୍ତ୍ରୀ ପଞ୍ଚାନନ ରାଉତ, ବିଶିଷ୍ଟ ନାଟ୍ୟକାର, ସମାଜସେବୀ ତଥା ବରିଷ୍ଠ ନେତା ଡକ୍ଟର ସୁଧାଂଶୁ ଶେଖର ନାୟକ, ବରିଷ୍ଠ ବିଜେପି ନେତା ଭଗବାନ ପଣ୍ଡା, ଯୁବ ନେତା କିଶୋର କିଙ୍କର ପରିଆଡ଼ି, ସନାତନ ସାହୁ ପ୍ରମୁଖଙ୍କ ସହିତ ବିଜେପିର ବରିଷ୍ଠ କର୍ମକର୍ତ୍ତାମାନେ ଏଥିରେ ସାମିଲ ହୋଇଥିଲେ। ଏକା ସାଥିରେ ପୂଜା ମଣ୍ଡପ ବୁଲା ସହିତ ଲୋକମାନଙ୍କୁ ନିଜ ଦଳ ଆଡ଼କୁ ଆକୃଷ୍ଟ କରାଇବା ଏବଂ ଅନ୍ତରଙ୍ଗ ଭାବରେ ମିଶି ଭଲମନ୍ଦ କଥାବାର୍ତ୍ତା ହେଉଥିବାର ଦେଖିବାକୁ ମିଳିଥିଲା।